ବଡ଼ ବଡ଼ ଚଳଚ୍ଚିତ୍ରକୁ ନେଇ ଆଲୋଚନା ହେବା ସ୍ୱାଭାବିକ। ଏହା ମଧ୍ୟରେ ଅନେକ ଚଳଚ୍ଚିତ୍ରର ସୁଟିଂ ଚାଲିଛି ଏବଂ ଅନେକ ରିଲିଜ୍ ପାଇଁ ପ୍ରସ୍ତୁତ। ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗ୍ୟାଙ୍ଗଷ୍ଟର ଷ୍ଟାଇଲ ଉପରେ ଆଧାରିତ ଫିଲ୍ମ ଅଧିକ ଡିମାଣ୍ଡରେ ରହିଛି। କେଜିଏଫ୍, ପୁଷ୍ପା, ଯବାନ ଇତ୍ୟାଦି ଗ୍ୟାଙ୍ଗଷ୍ଟର ଉପରେ ଆଧାରିତ ଥିବା ଏହି ଫିଲ୍ମମାନଙ୍କୁ ଦେଖିବା ପାଇଁ ସିନେପ୍ରେମୀଙ୍କ ମଧ୍ୟରେ ଖୁବ୍ କ୍ରେଜ୍ ଦେଖାଯାଉଛି। ତେବେ ଖୁବ୍ ଶୀଘ୍ର ବଡ଼ ପରଦାରେ ଆଉ ଏକ ଗ୍ୟାଙ୍ଗଷ୍ଟର କାହାଣୀ ନେଇ ଆସୁଛନ୍ତି ବଲିଉଡର ଭର୍ସାଟାଇଲ ଅଭିନେତା ରଣବୀର କପୁର।
जब तू वापस आया तो मैं कितना खुश था, पर तूने जंग शुरू कर दी।
ବଲିଉଡ ଅଭିନେତା ରଣବୀର କପୁରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଆନିମଲର ରିଲିଜ୍ ତାରିଖକୁ ଅପେକ୍ଷା କରି ରହିଛନ୍ତି ସିନେପ୍ରେମୀ। ଯେଉଁ ଫିଲ୍ମର ଟ୍ରେଲର ଆଜି ସାମ୍ନାକୁ ଆସିଛି, ଯେଉଁଥିରେ ରଣବୀର କପୁର ଭିନ୍ନ ଲୁକ୍ ଅନ୍ଦାଜରେ ନଜର ଆସିଛନ୍ତି। ଟ୍ରେଲରରେ ରଣବୀର ସିଗାରେଟ ଟାଣୁଥିବା ସହ ତାଙ୍କର ଆକ୍ସନ ଅବତାର ଦେଖିବାକୁ ପାଇଛନ୍ତି ଦର୍ଶକ। କିଛି ସମୟ ପୂର୍ବରୁ ଟି ସିରିଜ ୟୁଟ୍ୟୁବ ଚ୍ୟାନେଲରେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଥିବା ବେଳେ ଦର୍ଶକଙ୍କ ପ୍ରଶଂସା ସାଉଁଟୁଛନ୍ତି ରଣବୀର କପୁର। ଅନେକ ଦିନର ବ୍ୟବଧାନ ପରେ ରଣବୀର ଏକ ଭିନ୍ନ ଓ ଲୋମ ଟାଙ୍କୁରି ଦେବା ଭଳି ଚରିତ୍ରରେ ଅଭିନୟ କରିଥିବା ଲୋକ କମେଣ୍ଟ କରି ଜଣାଇଛନ୍ତି। ଏହି ଫିଲ୍ମରେ ଲିଡ୍ ରୋଲରେ ନଜର ଆସିବେ ରଣବୀର ଓ ରଶ୍ମିକା ମନ୍ଦାନା। ତେବେ ଏହି ଚଳଚ୍ଚିତ୍ରଟି ଡିସେମ୍ବର 1ରେ ମୁକ୍ତିଲାଭ କରିବ ବୋଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ନିର୍ଦ୍ଦେଶିତ ଆନିମଲ ଫିଲ୍ମ ହିନ୍ଦୀ ସହିତ ତେଲୁଗୁ, କନ୍ନଡ଼, ମାଲାୟାଲମ ଏବଂ ତାମିଲ ଭାଷାରେ ରିଲିଜ୍ ହେବ। ଫିଲ୍ମରେ ରଣବୀର ଜଣେ ଦମଦାର ଗ୍ୟାଙ୍ଗଷ୍ଟର ଭୂମିକାରେ ନଜର ଆସିବେ, ଯାହାକୁ ନେଇ ସିନେପ୍ରେମୀ ଖୁବ୍ ଉତ୍ସାହିତ ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।